ଆନ୍ତର୍ଜାତୀୟ କ୍ରିକେଟରେ ଶ୍ରେୟାସ ଆୟରଙ୍କ ଖରାପ ପ୍ରଦର୍ଶନ ଜାରି ରହିଛି। ଇଂଲଣ୍ଡ ବିପକ୍ଷ ଶେଷ ଟେଷ୍ଟରେ ଦ୍ୱିତୀୟ ପାଳିରେ ସମ୍ପୂର୍ଣ୍ଣ ଫେଲ୍ ହୋଇଛନ୍ତି ଶ୍ରେୟସ। ସେ 19 ରନ୍ କରିଥିବା ବେଳେ ଘରୋଇ ବୋଲର ମାଥ୍ୟୁ ପଟ୍ସଙ୍କ ଶିକାର ହୋଇଥିଲେ। ପ୍ରଥମ ପାଳିରେ ମଧ୍ୟ ସେପରି କିଛି ଖାସ୍ କରିନଥିଲେ ଶ୍ରେୟସ। ମାତ୍ର 15 ରନ୍ରେ ହିଁ ପ୍ୟାଭିଲିୟନକୁ ଫେରି ଆସିଥିଲେ। ଦ୍ୱିତୀୟ ପାଳିରେ ଶ୍ରେୟସଙ୍କୁ ଆଉଟ୍ କରିବା ପାଇଁ ଇଂଲଣ୍ଡ ଟିମ୍ ଖାସ୍ ରଣନୀତି ଆପଣାଇଥିଲା। ଶ୍ରେୟସ କ୍ରିଜ୍କୁ ଆସିଲା ପରେ ଇଂଲଣ୍ଡ ବୋଲରମାନେ ତାଙ୍କୁ ସର୍ଟ ବଲ୍ ପକାଇବା ଆରମ୍ଭ କରିଦେଇଥିଲେ। ଏ ନେଇ ଦଳର ମୁଖ୍ୟ କୋଚ୍ ବ୍ରେଣ୍ଡନ ମାକୁଲମ ନିର୍ଦ୍ଦେଶ ଦେଇଥିଲେ। ଶ୍ରେୟାସ ବ୍ୟାଟିଂ ପାଇଁ ଓହ୍ଲାଇବା ପରେ ଡ୍ରେସିଂ ରୁମ୍ରୁ ଥିବା ମାକୁଲମ ଇଶାରାରେ ଇଂଲଣ୍ଡ ବୋଲରଙ୍କୁ ଏ ନେଇ ସୂଚନା ଦେଇଥିଲେ। ମାକ୍ୟୁଲମଙ୍କ ରଣନୀତି ସମ୍ପୂର୍ଣ୍ଣ ଭାବେ କାମ କରିଥିଲା। ମାଥ୍ୟୁ ସର୍ଟ ବଲ୍ ପକାଇବା ଆରମ୍ଭ କରିଦେଇଥିଲେ। ଫଳରେ ଶ୍ରେୟସ ମିଡ୍ ୱିକେଟରେ ଥିବା ଆଣ୍ଡରସନଙ୍କ ହାତରେ ଧରା ପଡ଼ିଥିଲେ। ତେବେ ମାକ୍ୟୁଲମ 2022ରେ କୋଲକାତା ନାଇଟ୍ ରାଇଡର୍ସର ମୁଖ୍ୟ କୋଚ୍ ଥିଲେ। ଟିମ୍ର ଅଧିନାୟକ ଥିଲେ ଶ୍ରେୟସ। ତେଣୁ ଭଲ ଭାବେ ଶ୍ରେୟସଙ୍କ ଦୁର୍ବଳତା ଜାଣିଛନ୍ତି ମାକ୍ୟୁଲମ। ମାକ୍ୟୁଲମଙ୍କ ଏହି କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପୂର୍ବତନ ଅଧିନାୟକ ବିରାଟ କୋହଲି ଏବଂ ଭାରତୀୟ ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼। ମାକ୍ୟୁଲମଙ୍କ ଏପରି କାର୍ଯ୍ୟ ଠିକ୍ ଥିଲା କି ଭୁଲ, ଆମକୁ କମେଣ୍ଟ କରି ଜଣାନ୍ତୁ। କ୍ରିକେଟ ସମ୍ପର୍କିତ ସମସ୍ତ ତଥ୍ୟ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।